ସ୍ମୃତି ଦିଦି ନାଇଁ ନା। ମଞ୍ଚ ଉପରେ ଉପସ୍ଥିତ ଥିବା ଭାରତ ସରକାରର ବୁନକର ମାନଙ୍କର ମନ୍ତ୍ରୀ, ସୂଚନା ପ୍ରସାରଣ ବିଭାଗର ମନ୍ତ୍ରୀ ବହନ ସ୍ମୃତି ଇରାନୀ ଜୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଶ୍ୱଭୂଷଣ ବାବୁ, ପାର୍ଟିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭାଇ ଅରୁଣ ସିଂ, ଆମର ସମସ୍ତଙ୍କର ନେତା ପାଟନାର ମହାରାଜା, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା ଆଦରଣୀୟ କନକ ବର୍ଦ୍ଧନ ସିଂହ ମହାଶୟ, ଆମର ପାଟନାର ମହାରାନୀ ପୂର୍ବତନ ସାଂସଦ ଆଦରଣୀୟ ସଙ୍ଗୀତା ସିଂହ ମହାଶୟ, ଆମର ସମସ୍ତଙ୍କର ପ୍ରିୟ ପଦମପୁରର ବିଧାୟକ ଭାଇ କୁନା ପୁରୋହିତ, ଆମର ବସନାର ବିଧାୟିକା ଭଉଣୀ ରୂପ କୁମାରୀ ଜୀ, ପୂର୍ବତନ ବିଧାୟକ ମୋହମ୍ମଦ ରଫିକ, ଆମର ଏ ନିର୍ବାଚନ ଯୁଦ୍ଧର ମୁଖ୍ୟ ସାରଥୀ ଭାଇ ଅଶୋକ ପାଣିଗ୍ରାହୀ, ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ବହନ ମୁକ୍ତା ସାହୁ, ମଞ୍ଚ ଉପରେ ବସିଥିବା ବାକି ସବୁ ନେତାଗଣ, ଏ ବିଶାଳ ଜନସଭାରେ ଉପସ୍ଥିତ ମୋର ଗୁରୁଜନ ମାନେ, ମା ବହନ ମାନେ, ଯୁବ ସାଥୀ ମାନେ, ଅନ୍ୟ ସବୁ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ମୋର ସମସ୍ତଙ୍କୁ ଜୁହାର। ବନ୍ଧୁଗଣ, ଆଗାମୀ 24 ତାରିଖରେ ବିଜେପୁରରେ ଉପନିର୍ବାଚନ ହେବ। ବନ୍ଧୁ ସୁବଳ ସାହୁଙ୍କର ବିୟୋଗରେ 14 ମାସ ପାଇଁ ଏ ନିର୍ବାଚନ ହେବ। 2019ରେ ବଡ଼ ନିର୍ବାଚନ ହେବ। ଏ ନିର୍ବାଚନ ଫଳାଫଳ ଓଡ଼ିଶା ସରକାର କେ ନାଇଁ ବଦଲେ, ଦିଲ୍ଲୀ ସରକାର କେ ନାଇଁ ବଦଲେ। ଏଟା ଗୋଟେ ଚଷା ଚାଷୀ ମାନଙ୍କର ଅଞ୍ଚଳ ଭାଇମାନେ, ବୁନକର ମାନଙ୍କର ଅଞ୍ଚଳ। ମୁଁ ଆଜି ଯାଇଥିଲି, ଗୋଟେ ଦୁଃଖଦ ଘଟଣା ଶୁଣି। ନୂଆପାଲି ଗାଁରେ ଭାଇ କ୍ଷମା ସାଗର ବିଶ୍ୱାଳ, ଯିଏ ଝିଅ ବାହାଘର ପାଇଁ ଗଲା ବର୍ଷ ସାହୁକାରରୁ ଋଣ ନେଇଥିଲା, ଜମି ବନ୍ଧା ଦେଇଥିଲା, ଋଣ ନେଇଥିଲା। ସାହୁକାରର ଗଞ୍ଜନା ଶୁଣି ନେଇ ପାରି, ସାହୁକାରର ଗାଲି ମନ୍ଦ ଧମକ ଶୁଣି ନେଇ ପାରି ଜୀବନ ତ୍ୟାଗ କଲା। ତାର ଘରେ ସମବେଦନା ଶୁଣାବା ପାଇଁ ମୁଁ ଯାଇଥିଲି। 18 ବର୍ଷର ଏ ସରକାର ଚାଷୀ ମାନଙ୍କର କଥା ନାଇଁ ବୁଝବାର, ଦୁଃଖ ସୁଖ ସାଙ୍ଗରେ ଭାଗି ନାଇଁ ହେବାର। ଏ ଅଞ୍ଚଳରେ ମୁଇଁ କିଛି ଦିନ ହେଲା ବୁଲୁଛି ଭାଇମାନେ, ମୋର ମା ମାନକେ ପାଏନ ମୁନ୍ଦେ ବି ଦେବା ପାଇଁ ଏ ସରକାର ସଫଳ ନାଇଁ ହେଇପାରେ। 3 ବର୍ଷ ହେଲା ଏ ଅଞ୍ଚଳରେ ମରୁଡ଼ି ପଡ଼ିଛେ। ଅଙ୍ଗ ନଦୀର ଏ ଅବବାହିକାରେ ନା ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଅଛି, ନା ସୁକତେଲର ପାନି ଇନେ ମାରୁଛେ, ନା ଅଙ୍ଗ ନଦୀର କୋଉ ଜଳସେଚନ ପ୍ରକଳ୍ପର ସୁବିଧା ଆମ ଅଞ୍ଚଳରେ ଅଛି। ବନ୍ଧୁଗଣ, 18 ବର୍ଷର ଶାସନ ପରେ ଏ ଅଞ୍ଚଳରେ ରୋଜଗାର ନାହିଁ, ମାଷ୍ଟର ନାହିଁ, ଡାକ୍ତର ନାହିଁ, ଏ ନାହିଁ ନାହିଁ ଅଞ୍ଚଳ, ବିଜୁଳି ନାହିଁ। ଆଜି ଏ ଅଞ୍ଚଳର ଲୋକ କାମ ପାଇଁ ବାହାରକୁ ଯିବାକୁ ପଡୁଛି। ତାମିଲନାଡୁ ଯାଉଛନ୍, ପୁନେ ଯାଉଛନ୍, ଭୁବନେଶ୍ୱର ଯାଉଛନ୍। ଯେନ୍ କ୍ଷମା ସାଗର ଭାଇର ଦେହାନ୍ତ ହେଲା, ତାର ପୁଅ ଚକା ଡୋଲାକେ ଭେଟଲି ମୁଇଁ, ସେ କହିଲା ମୁଇଁ ଭୁବନେଶ୍ୱରରେ ଟେଲର କାମ କରୁଛି। ବନ୍ଧୁଗଣ, 18 ବର୍ଷ ଗୋଟେ ପିଲାକେ ହେଲେ ସିଏ ତା ବାପା ମାର ଦୁଃଖ କଷ୍ଟ ବୁଝେ, ଘରେ ଅର୍ଥନୈତିକ କାମରେ ହାତ ବଟେ, ସହଯୋଗ କରେ। ଆଜି 18 ବର୍ଷ ଶାସନ ପରେ ଏ ଅଞ୍ଚଳରେ ଆଜି ନରେନ୍ଦ୍ର ମୋଦୀଙ୍କ ସରକାର 3.5 ବର୍ଷ ରହିଲା ପରେ କୁଇଣ୍ଟାଲ ପିଛା ଧାନ ପାଇଁ 1550 ଟଙ୍କା ଦଉଛନ୍ତି। ଆପଣ କହିଲେ ଏ ଅଞ୍ଚଳରେ ତ ମରୁଡ଼ି ପଡ଼ିଛେ, ଏ ଅଞ୍ଚଳରେ ଧାନ କୁଇଣ୍ଟାଲ ପିଛା କେତେ ଟଙ୍କାରେ ଘିନା ଯାଉଛେ? କେତେ ଟଙ୍କାରେ ଭାଇମାନେ କୁଇଣ୍ଟାଲ ପିଛା ବରଗଡ଼ ଜିଲ୍ଲାରେ ଧାନ ଘିନା ଯାଉଛେ? କେତେ ଟଙ୍କାରେ ଧାନ ଘିନା ଯାଉଛେ? 1000-1200 ଟଙ୍କାରେ ଧାନ ଘିନା ଯାଉଛେ। ଯଦି ନରେନ୍ଦ୍ର ମୋଦି ଧାନ ପାଇଁ 1550 ଟଙ୍କା ଦେଲେ, କାଏଁ ଯେ ନବୀନ ବାବୁ ଚାଷୀ ମାନକେ ପହଞ୍ଚାଲା ବେଲେ 1000 1200 ଟଙ୍କା ଦଉଛନ୍। ଏ 500 ଟଙ୍କା ପକେଟ ମାରି ହେଲା କି ନାଇଁ କହିଲେ ଭାଇମାନେ? ପକେଟ ମାରି ହେଲା କି ନାଇଁ କହିଲେ ଭାଇମାନେ? କିଏ କଲା ପକେଟ ମାରି? କିଏ କଲା ପକେଟ ମାରି? କିଏ କଲା ପକେଟ ମାରି? ବନ୍ଧୁଗଣ, ଯେତେବେଳେ ନିର୍ବାଚନ ଏ ଅଞ୍ଚଳରେ ଘୋଷଣା ହେଲା, 18 ବର୍ଷରେ ଯେଉଁ କାମ ସବୁ ଏ ଅଞ୍ଚଳ ନାଇଁ ହେ, ନବୀନ ବାବୁ କହିଲେ ଯେ ଆମେ ଏଥର ଏ ଅଞ୍ଚଳରେ ବରଗଡ଼ ମେନ୍ କେନାଲରୁ ପାଣି ଉଠାଇକି ବିଜୟପୁର ଗାଇସିଲେଟ ଅଞ୍ଚଳରେ ପାଣି ପହଞ୍ଚାବୁ। 1250 କୋଟି ଟଙ୍କାରେ ଯୋଜନା କଲେ। ତାର ଉତାରୁ ଗୋଟେ ସପ୍ଲିମେଣ୍ଟାରୀ ବଜେଟ ବି ଗଲା। ବଜେଟରେ 1250 କୋଟି ଟଙ୍କା ତ ଛାଡ଼ି ଦିଅ, 1250 ଟଙ୍କା ବି ନା ରଖବାର। ଇଏ ବିଜୟପୁର ବାସୀକେ 18 ବର୍ଷ ଲଣ୍ଠନ ଦେଖାଲେ, ଆଜ ବି 14 ମାସ ପାଇଁ ଲଣ୍ଠନ ଦେଖାବାର ବ୍ୟବସ୍ଥା ହଉଛେ। ଏଥର ବ୍ୟବସ୍ଥା ପରିବର୍ତ୍ତନ କରିବା କି ନାଇଁ କହିଲେ ଭାଇମାନେ? ପରିବର୍ତ୍ତନ ହବ କି ନାଇଁ କହିଲେ ଭାଇମାନେ? ବନ୍ଧୁଗଣ, ମୁଁ କହିଲି ଏଟା ଗୋଟେ ଚଷା ଚାଷୀ ମାନଙ୍କର ଅଞ୍ଚଳ। ହଲିଆ ଯଦି ଚାଷ ମାନେ ଚାଷ କାମ ପୂର୍ବରୁ ଠିକ ସେ ନାଇଁ ରଖାଯାଏ, ବଲ ବପୁ ଥିବା ବାଲା ହଲିଆକେ ନାଇଁ ରଖାଯାଏ, ବୋଲ ମାନବାର ହଲିଆକେ ଯଦି ନାଇଁ ରଖାଯାଏ, ଘରର ଆମଦାନୀ ପାଇଁ ଚିନ୍ତା କରୁଥିବା ଲୋକକୁ ଯଦି ହଲିଆ ନା ରଖାଯାଏ, ତାହେଲେ ଘରେ ଲାଭ ନାଇଁ ହେଇପାରେ। 18 ବର୍ଷର ଶାସନରେ ଯିଏ ଆମକେ ପାନି ମୁନ୍ଦେ ଦେଇ ନାଇଁ ପାରେ, ଜମିକୁ ପାନି ବୁନ୍ଦେ ଦେଇ ନାଇଁ ପାରେ, ଯିଏ ଆମର ମାଷ୍ଟର, ଡାକ୍ତର, ବିଜଲି, ରୋଜଗାର ନାଇଁ ପହଞ୍ଚେଇ ପାରେ, ଯିଏ ଆମର ଧାନ କିନାରେ ପକେଟ ମାରୁ କରେ, ତାକୁ ହଲିଆ ବଦଲେଇବା କି ନାଇଁ କହିଲେ ଭାଇମାନେ? ହଲିଆ ବଦଲେଇବା କି ନାଇଁ କହିଲେ ଭାଇମାନେ? ନରେନ୍ଦ୍ର ମୋଦୀର ସରକାରକୁ ଓଡ଼ିଶାରେ ଆନବା କି ନାଇଁ କହିଲେ? ନରେନ୍ଦ୍ର ମୋଦୀର ସରକାରକୁ ଓଡ଼ିଶାରେ ଆନବା କି ନାଇଁ କହିଲେ? ନରେନ୍ଦ୍ର ମୋଦୀର ହାତ ମୁଠାକୁ ଟାଣ କରିବା ପାଇଁ ହେଲେ, ଏ ଅଞ୍ଚଳ ବିକାଶ କରିବା ପାଇଁ ହେଲେ, ଏ 14 ମାସ ପାଇଁ ଆମର ଏ ଅଞ୍ଚଳ ଯୁବ ସାଥୀ, ଲଢୁଆ ସାଥୀ, ପୂର୍ବତନ ବିଧାୟକ ଭାଇ ଅଶୋକ ପାଣିଗ୍ରାହୀକେ ପଦ୍ମ ଫୁଲ ଚିହ୍ନରେ ଆପଣ ଭୋଟ ଦେବେ। ଏ ଦି ପଦ ନିବେଦନ କରବାର ଆପଣ ମାନେ ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।